ଫେସବୁକରୁ ନାବାଳିକାକୁ ପ୍ରେମ କରି ବାଲ୍ୟ ବିବାହ କରିଥିଲେ ପୁଲିସ ବାବୁ। ଫେସବୁକ୍ ପରିଚୟରୁ ପ୍ରେମ କରିବା ସହ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅକୁ ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୁଲିସ ଏଏସ୍ଆଇ ବାବୁ। ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ିଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇଥିବା ଓ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଓ ତାଙ୍କ ମା ଅଭିଯୋଗ କରିଛନ୍ତି।
ମୋ ନାବାଳିକା ଝିଅକୁ ଅମିତ ପାଢ଼ୀ ଯେଉଁ ଚାକିରି କରିଛି ପୋଲିସରେ, ସେ ଅମିତ ପାଢ଼ୀ ମିଛ କଥା କହିକିରି ନେଲା। କହିଲା, ମୁଁ ତତେ ପୋଲିସ ଚାକିରି କରେଇ ଦେବି। ଫସେଇକିରି ତାକୁ ନେଇଗଲା। ଜବରଦସ୍ତ କହୁଛି 22-24 ବର୍ଷ କହ ଲୋକଙ୍କ ଆଗରେ, ମୁଁ ତତେ ବାହା ହେବି। ବାହା ହେଇଛି, ବାହାଘର କାର୍ଡ଼ ଅଛି, ତା ଫଟୋ ଅଛି, ମନ୍ଦିରରେ ବାହାଘର ହେଇଛି। ତାକୁ ନାରୀ ନିର୍ଯାତନା, ପରିବାର ତା ଦେହରେ ମାମୁଁ ମାଇଁ ସମ୍ପୃକ୍ତ ଅଛନ୍ତି ତାଙ୍କର, ତାଙ୍କ ପରିବାର ସହ ନାରୀ ନିର୍ଯାତନା ଦେଇ ଆଣି ଛାଡ଼ିଛନ୍ତି। ସେ ପୋଲିସିଆ ଲୋକ ବୋଲିକିରି ଆମ ଜଗତସିଂହପୁର ଥାନାରେ କିଛି ଶୁଣୁନାହାନ୍ତି। ନା IIC Dilip Kumar Kandi ଶୁଣୁନାହାନ୍ତି, ନା SP ବି ଶୁଣୁନାହାନ୍ତି। କୌଣସି ପୋଲିସ ଆମ ଜଗତସିଂହପୁରରେ ଶୁଣୁନାହାନ୍ତି।
ବାହାଘର ହେଇଥିଲା?
ବାହାଘର ଜୁଲାଇ 2024 ଜୁଲାଇ 12। ବାହାଘର ପରେ ତାଙ୍କ ଘରେ ଥିଲା। ତାପରେ ନାରୀ ନିର୍ଯାତନା ଦେଇକିରି ଆଣି ଛାଡ଼ିଲେ। କହିଲେ, ମାମା, ମୋତେ ତ ଜଲ୍ଦି ନେଇଯାଅ, ମୋତେ ମାରିଦେବେ। କୁରାଡ଼ି ଉଞ୍ଚେଇ ତାକୁ ବାଡ଼ିଆ ପିଟା କଲେ। କହିଲେ, ମାମା, ମୋତେ ରାତି ରାତି ଅଧରାତିରେ ଫୋନ୍ କଲା। ପୋଲିସ ଚାକିରି ସେ ରାୟଗଡ଼ାରେ କରିଥିଲା, ବର୍ତ୍ତମାନ ସେ ପୁରୀରେ ଚାକିରି କରିଛି ଅମିତ ପାଢ଼ୀ।
ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରକୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ଜଗତସିଂହପୁର ଥାନାରେ 290/25 କେସ୍ ନମ୍ବର ହେଇଛି। ସେଇ ଝିଅଟା ସେଟାକୁ ସେ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀକୁ ବାହା ହେଇଥିଲେ ଏବଂ ଅମିତ ପାଢ଼ୀ ବର୍ତ୍ତମାନ ସେଇ କେସ୍ ହେଲା ପରେ ଏଇ ଭିକ୍ଟିମଟା କେସ୍ ହେବା ଆଗରୁ ତାଙ୍କୁ ଇନଫର୍ମ କରିଦେଲେ ଯେ ପୋଲିସ ରିପୋର୍ଟ କରିବା ପାଇଁ ଯାଉଛନ୍ତି ବୋଲିକିରି, ତେଣୁ ସେ ଫେରାର ହେଇଗଲେ। ଆଉ ପୁରୀ SP ସାର୍ଙ୍କୁ ଆମେ ଲେଟର୍ ଦେଇଥିଲୁ, ସେଇ ହିସାବରେ ତାକୁ ସସ୍ପେଣ୍ଡ କରିଛନ୍ତି। ଆଉ ଆମର ତରଫରୁ ବି ଆମର ରେଡ଼ିଂ ଟିମ୍ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ସବୁଆଡ଼େ ତାକୁ ଚଢ଼ଉ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ଆଉ ଆକୁ ଆମେ NBW ମଧ୍ୟ ଅବଟେନ୍ କରିଛୁ କୋର୍ଟରୁ ତାଙ୍କ ନାଁରେ। ଆଉ ତାଙ୍କ ଘରର ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେ ଭିକ୍ଟିମକୁ ଗାଳିମନ୍ଦ କରିଥିଲେ, ସେମାନେ ସବୁଯାକ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଉପରେ ଲୋଅର କୋର୍ଟରେ ବେଲ୍ ହେଇଯାଇଛନ୍ତି। ଆଉ ତଦନ୍ତ ସେଟା ଚାଲିଛି ତାଙ୍କୁ ଧରିବା ପାଇଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବେ ଚାକିରି କରିଥିବା ସହ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜନୈକ ନାବାଳିକାକୁ ଫେସବୁକରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୁଲିସ ଏଏସ୍ଆଇ ବାବୁ ଓ ତାଙ୍କ ବାପା ମା ନାବାଳିକା ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ବାପଘରେ ଛାଡ଼ି ଦେଇଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଫେରାର ଥିବାର ଦର୍ଶାଇ କୋର୍ଟକୁ ଚାର୍ଜସିଟ୍ ପଠାଇବାରେ ବିଳମ୍ବ କରୁଥିବାରୁ ପୀଡ଼ିତା ନ୍ୟାୟ ପାଇବାରେ ବଞ୍ଚିତ ହେଉଥିବା କହିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।